ଅନ୍ତରଙ୍ଗ ଫଟୋର ନାଗଫାଶରେ କୋଟି କୋଟି ଟଙ୍କାର କମେଇ ମାମଲାରେ ପୋଲିସର ତନାଘନା ବଢ଼ିଛି। ଘଟଣାରେ ଆଜି ମୁହଁ ଖୋଲିଛନ୍ତି ଡିସିପି। କିଏ କିଏ ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ ଏସବୁର ଖୋଳତାଡ଼ ଚାଲିଥିବା ବେଳେ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏତିକି ବେଳେ ବ୍ଲାକମେଲର ମେଲ୍ ଆଇଡି ଖୋଲୁଛି, ଯେଉଁଥିରୁ ଅର୍ଚ୍ଚନାଙ୍କ ଅତୀତର ଗୋଟିଏ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି।
ଗିରଫର ଚତୁର୍ଥ ଦିନରେ ମୁହଁ ଖୋଲିଲା ପୋଲିସ। ବ୍ଲାକମେଲର ନାଗଫାଶକୁ ନେଇ ସାରା ଓଡ଼ିଶା ଉଠୁଛି ପଡୁଛି। ଆଜି ମୁହଁ ଖୋଲିଛନ୍ତି ଭୁବନେଶ୍ୱର ଡିସିପି। ମାମଲାର ତଦନ୍ତ ଜୋରଦାର କରାଯାଉଥିବାର କହିଛନ୍ତି। ସୂଚନା ଅନୁସାରେ ଅର୍ଚ୍ଚନା ନାଗକୁ ଦୁଇଟି ମାମଲାରେ ଗିରଫ କରାଯାଇଛି। ପ୍ରଥମ ମାମଲା ନୟାପଲ୍ଲୀ ଥାନାରେ ପ୍ରଯୋଜକ ଅକ୍ଷୟ ପରିଜା ଯେଉଁ ଏତଲା ଦେଇଥିଲେ, ତାଙ୍କ ଲିଙ୍କ ଲମ୍ବି ଏହି ମାମଲାର ଲିଙ୍କ ଲମ୍ବିଥିଲା ଅର୍ଚ୍ଚନା ଯାଏଁ। ଦ୍ୱିତୀୟ ମାମଲା ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ତାଙ୍କୁ ଦେହ ବ୍ୟବସାୟ କରିବା ଏବଂ ବ୍ଲାକମେଲ କାରବାରରେ ପୁରାଇବା ଲାଗି ବାଧ୍ୟ କୁଆଡ଼େ କରିଥିଲେ ଅର୍ଚ୍ଚନା। ଅଭିଯୋଗକୁ ଭିତ୍ତି କରି ଅର୍ଚ୍ଚନାଙ୍କର ଘର ଖାନତଲାସୀ କରିଛି ପୋଲିସ। ତେଣୁ ସତ୍ୟବିହାରରେ ଯେଉଁ ଘର ବାବଦରେ ହୁରି ପଡ଼ିଛି, ସେହି ଘରର ଗୋଟି ଗୋଟି ଇଟାର ହିସାବ ଆରମ୍ଭ ହୋଇଛି। ତାଙ୍କର ଆକାଉଣ୍ଟ କାରବାରର ମଧ୍ୟ ହିସାବ କିତାବ କରିଛି ପୋଲିସ। ଏଥିପାଇଁ କମିଶନରେଟ୍ ପୋଲିସ ରିଜର୍ଭ ବ୍ୟାଙ୍କ ସହ ଯୋଗାଯୋଗ କରିଛି। ସେହିପରି ଅର୍ଚ୍ଚନାଙ୍କଠାରୁ ଜବତ ହୋଇଥିବା tablet, laptop, pen drive, mobile ଏବଂ ହାର୍ଡ ଡିସ୍କକୁ ଫରେନ୍ସିକ୍ ଲାବ୍ ପଠାଯାଇଛି। ଏସବୁରୁ କେତେ ଡେଟା ଡିଲିଟ୍ ହୋଇଛି ତାକୁ ଉଦ୍ଧାର କରାଯାଉଛି।
କେସ୍ରେ କାହାର କାହାର ଇଏ ଅଛି, ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି phone devices, tablets, tablet, laptops, pen drive और ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି।
ଅର୍ଚ୍ଚନାଙ୍କର ଏହି ବ୍ଲାକମେଲିଂର କିଛି ଚାଟ୍ ଆଉ କିଛି ବଡ଼ବଡ଼ିଆଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏଭଳି କାରବାର କରୁଥିବା କାର୍ପଟଦାରମାନଙ୍କ ପାଇଁ ସୋସିଆଲ ମିଡିଆ ଗୋଟେ ହାଟ ହୋଇଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିଛି ପୋଲିସ। ସେପଟେ ପୋଲିସ ଏକ ଇମେଲ୍ ଆଇଡି ଖୋଲିବାରୁ ସେଥିରୁ 20 ଦେହଜୀବୀଙ୍କର ଫଟୋ, 64 ବଡ଼ବଡ଼ିଆଙ୍କର ଫଟୋ ମିଳିଛି। ସେ ମଧ୍ୟରୁ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କର ଅଶ୍ଳୀଳ ଫଟୋ ମଧ୍ୟ ରହିଛି। ସୂଚନା ଅନୁସାରେ ଅର୍ଚ୍ଚନା ମୁମ୍ବାଇ ଓ କୋଲକାତାରୁ ଯୁବତୀ ଆଣି ହନି ଟ୍ରାପ୍ ଚଳାଉଥିଲେ। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲେ ଅର୍ଚ୍ଚନା। 2018ରୁ ସେକ୍ସ ରାକେଟରେ ପାଦ ଥାପିଲେ। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ଦର୍ଶାଇ ବ୍ଲାକମେଲ କାରବାରକୁ ବଢ଼ାଉଥିଲେ।
ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ସେମାନେ ପ୍ରଥମେ ନିଜକୁ ମାନେ ନିଜର ନୈତିକତାକୁ ଭାବିବା କଥା, ଆଉ ସେମାନେ ମଧ୍ୟ ଆଗକୁ ଆସିବା କଥା ଯେ କାହିଁକି ଏ ଜିନିଷ ଘଟିଲା କାହିଁକି। ଆଉ ଯେଉଁଭଳି 50 କୋଟିର ଯେଉଁ ଘର, ଆପଣ ଦେଖିବେ ଗାଡ଼ି ଗୁଡ଼ିକ ଗିଫ୍ଟ କରାଯାଇଛି, BMW। ଆମେ ଗୋଟେ ଛୋଟ ଗାଡ଼ି ନେବା ପାଇଁ ଆମକୁ ସକ୍ଷମ ହେଉନି, କିନ୍ତୁ ସେମାନେ ଗାଡ଼ି ଗିଫ୍ଟ କରାଯାଇଛି କ'ଣ ପାଇଁ? ମାନେ ତାର ପଛରେ କ'ଣ ଅଭିସନ୍ଧିତ ଅଛି, ସେଇଟାକୁ ଆଗକୁ ଆଣିବା ଦରକାର।
ହନି ଟ୍ରାପକୁ ପୁରା ଇଣ୍ଡଷ୍ଟ୍ରି କରିଦେଇଥିଲେ, ହେଲେ ପାଶା ପଲଟି ଯାଇଛି। ଏବେ ଅପେକ୍ଷା ଅର୍ଚ୍ଚନାଙ୍କ ଅତୀତର କେତେ ଫର୍ଦ୍ଦ ଖୋଲୁଛି ଆଉ ଏଥିରେ ବୁଡ଼ି ରହିଥିବା ନାୟକମାନଙ୍କର ଚରିତ୍ର ସାମ୍ନାକୁ ଆସୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ନିରୋଦ ପଟ୍ଟନାୟକ ଓ ପ୍ରିୟରଞ୍ଜନ ନାୟକର ରିପୋର୍ଟ, ନ୍ୟୁଜ୍ 7।